ଡଲାରର ସ୍ଥାନ ନେବ ଟଙ୍କା। ଦୁନିଆରେ ଭାରତୀୟ ଟଙ୍କାର ଚାହିଦା ବଢୁଛି। 35 ଦେଶ ଭାରତୀୟ ମୁଦ୍ରାରେ କାରବାର ପାଇଁ ରାଜି। ଭାରତରେ 22 ଦେଶ ଖୋଲିଲେଣି ଭୋଷ୍ଟ୍ରୋ ଆକାଉଣ୍ଟ। ଭୋଷ୍ଟ୍ରୋ ଆକାଉଣ୍ଟ ଥିବା ଦେଶରେ ୟୁକେ, ସିଙ୍ଗାପୁର, ନ୍ୟୁଜିଲାଣ୍ଡ। ଆମେରିକାର ଡଲାର, ୟୁରୋ, ଜାପାନର ୟେନ୍, ବ୍ରିଟିଶ ପାଉଣ୍ଡ ବର୍ତ୍ତମାନର ଅନ୍ତରାଷ୍ଟ୍ରୀୟ ମୁଦ୍ରା। ଚୀନର ୟୁଆନ୍ ମଧ୍ୟ କିଛି ସଫଳ। ଏବେ ଟଙ୍କାକୁ ଏହି ମାନ୍ୟତା ଦେବା ଦିଗରେ ଆଗକୁ ବଢୁଛି ଭାରତ। ତେବେ କୌଣସି ମୁଦ୍ରାର ଅନ୍ତରାଷ୍ଟ୍ରୀୟ ହେବାର ଅର୍ଥ କ'ଣ ଏବଂ ଭାରତ କାହିଁକି ଏ ଦିଗରେ ବଢୁଛି? ଦିନେ ବସ୍ତୁ ବିନିମୟର ସ୍ଥାନ ନେଇଥିଲା ମୁଦ୍ରା। ଛୋଟିଆ କାଗଜ ଖଣ୍ଡ ହଠାତ୍ ମୂଲ୍ୟବାନ ହୋଇଗଲା। କାଗଜ କରେନ୍ସି ସହ ବିଶ୍ୱାସର ମଧ୍ୟ ଆଦାନ ପ୍ରଦାନ କରାଗଲା। ଆସ୍ଥା ବିନା ମୁଦ୍ରାର କୌଣସି ମୂଲ୍ୟ ନାହିଁ। ଗୋଟିଏ ମୁଦ୍ରାର ମୂଲ୍ୟ ସେତେ ଅଧିକ, ଯେତେ ଅଧିକ ବ୍ୟବସାୟୀ ତା ଉପରେ ଭରସା କରନ୍ତି। ଗୋଟିଏ ମୁଦ୍ରା ଯାହାକୁ ଅନେକ ଦେଶରେ ପଇଠର ମାଧ୍ୟମ ରୂପେ ବ୍ୟାପକ ଭାବେ ସ୍ୱୀକାର କରାଯାଏ, ତାହା ଅନ୍ତରାଷ୍ଟ୍ରୀୟ ହୋଇଯାଏ। ଭାରତ ବହୁ ବର୍ଷରୁ ନିଜ ମୁଦ୍ରାକୁ ଅନ୍ତରାଷ୍ଟ୍ରୀୟ କରିବା ଦିଗରେ କାମ କରୁଛି। 2013ରେ ଆରବିଆଇ ବିଦେଶୀ ନାଗରିକଙ୍କୁ ମସାଲା ବଣ୍ଡ ରଖିବା ପାଇଁ ଅନୁମତି ଦେଲା। ଏହା ଟଙ୍କା ମୂଲ୍ୟର ବଣ୍ଡ ଥିଲା, ଯାହାପରେ ବିଦେଶୀ ନିବେଶକଙ୍କ ପାଇଁ ସମ୍ପତ୍ତି କିଣିବା ବିକିବା ସହଜ ହେଲା। 2015ରେ ଆରବିଆଇ ବିଦେଶୀ ନିବେଶକଙ୍କୁ ଟଙ୍କା ମୂଲ୍ୟର ଡେରିଭେଟିଭରେ କାରବାର ପାଇଁ ଅନୁମତି ଦେଲା। 2019ରେ ଭାରତ ସରକାର ବିନିମୟ ହାରକୁ ସରଳ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କଲେ, ଯାହା ଟଙ୍କାକୁ ସଂରକ୍ଷିତ ମୁଦ୍ରା ରୂପେ ଅଧିକ ଆକର୍ଷଣ କଲା। ଭାରତର ଅର୍ଥ ବ୍ୟବସ୍ଥାରେ ବଢୁଥିବା ବାଣିଜ୍ୟ ଏବଂ ନିବେଶ ପରିଣାମ ସ୍ୱରୂପ ଟଙ୍କାର ଚାହିଦା ବଢୁଛି। ଦେଶର ବଡ଼ ଓ ବ୍ୟାପକ ବଜାରରେ ପ୍ରବେଶ ପାଇଁ ସୁବିଧା ଖୋଲିବା ସହ ବିଦେଶୀ ନିବେଶକଙ୍କ ପାଇଁ ଆର୍ଥିକ ଆକର୍ଷଣର ସ୍ଥାନ ପାଲଟୁଛି। ଆରବିଆଇର ଡାଟା କହୁଛି, 2008ରେ 12 ବିଲିୟନ ଡଲାରରୁ 2020ରେ 80 ବିଲିୟନ ଡଲାର ଯାଏ ଭାରତରେ ବିଦେଶୀ ପୋର୍ଟଫୋଲିଓ ନିବେଶ ବଢ଼ିଛି। ଟଙ୍କାର ଅନ୍ତରାଷ୍ଟ୍ରୀୟକରଣ ପରେ ବ୍ୟାପାର ଏବଂ ନିବେଶ ସୁଯୋଗ ବଢ଼ିବ, କାରଣ ଭାରତର ଅର୍ଥ ବ୍ୟବସ୍ଥା ବିଶ୍ୱ ଅର୍ଥ ବ୍ୟବସ୍ଥା ସହ ଏକୀକୃତ ହୋଇଯିବ। ଭାରତ ମୁଦ୍ରା ଅନ୍ତରାଷ୍ଟ୍ରୀୟ କରେନ୍ସି ହେବା ଦିଗରେ ଅଗ୍ରଗତି କରୁଛି। 22 ଦେଶର ବ୍ୟାଙ୍କ ଭାରତୀୟ ବ୍ୟାଙ୍କଗୁଡ଼ିକରେ ଭୋଷ୍ଟ୍ରୋ ଆକାଉଣ୍ଟ ଖୋଲିଛନ୍ତି। ଜୁଲାଇ 21 ଲୋକସଭାରେ ବିଦେଶ ରାଷ୍ଟ୍ରମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଏଥିରେ ବ୍ରିଟେନ, ସିଙ୍ଗାପୁର, ମାଲଦ୍ୱୀପ, ଜର୍ମାନୀ, ବେଲାରୁଷ, ରୁଷ, ଇସ୍ରାଏଲ, ନ୍ୟୁଜିଲାଣ୍ଡ ପରି ଦେଶ ସାମିଲ। ଭାରତ ସହ 35 ଦେଶ ଟଙ୍କାରେ କାରବାର କରିବା ଉପରେ ନିଜ ଇଚ୍ଛା ଜାହିର କରିଛନ୍ତି। ଡଲାର ଅଭାବ ଥିବା ଶ୍ରୀଲଙ୍କା, ବାଂଲାଦେଶ ଏବଂ ଇଜିପ୍ଟ ମଧ୍ୟ ଭାରତୀୟ ମୁଦ୍ରାରେ କାରବାର ପାଇଁ ଇଚ୍ଛୁକ। ଆଫ୍ରିକୀୟ ଏବଂ ଭୂମଧ୍ୟ ସାଗରୀୟ ଦେଶ ବି ଭାରତୀୟ ଟଙ୍କାରେ କାରବାର ପାଇଁ ଆଗ୍ରହୀ ଅଛନ୍ତି, ଯାହା ଟଙ୍କାକୁ ଗ୍ଲୋବାଲ କରେନ୍ସି କରାଇବା ସହ ଡଲାର ଉପରେ ଆମର ନିର୍ଭରତାକୁ ହ୍ରାସ କରିବାରେ ବଡ଼ ସହାୟକ ହେବ। Bureau report, Pramya News 7 Digital.